ମହାମାରୀ କରୋନା ଠାରୁ ରକ୍ଷା ପାଇବା ପାଇଁ ନୀୟମଗିରି ରାଜାଙ୍କୁ ପୂଜାପାଠ। ରାୟଗଡ଼ ବିଷମକଟକ ବ୍ଲକ କୁରିଲି ଗାଁରେ ନୀୟମଗିରି ରାଜାଙ୍କୁ ପୂଜା କରୁଛନ୍ତି ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଲୋକେ। ଲୋକଙ୍କୁ ସୁରକ୍ଷା ଲାଗି ନିୟମଗିରି ପାହାଡ଼ରେ ଥିବା ନୀୟମଗିରି ରାଜାଙ୍କୁ ପୂଜା କରିଛନ୍ତି ଡଙ୍ଗରିଆ କନ୍ଧ। ସେମାନଙ୍କ ବିଶ୍ୱାସ, ନିୟମଗିରି ରାଜାଙ୍କୁ ସନ୍ତୁଷ୍ଟ କଲେ କରୋନା ଦାଉରୁ ରକ୍ଷା ମିଳିବ ବୋଲି ସେମାନେ କହିଛନ୍ତି। ବର୍ତ୍ତମାନ ଦେଶରେ ମହାମାରୀ କରୋନା ଯେଭଳି ଭାବରେ କାୟା ବିସ୍ତାର କରିଚାଲିଛି, ତାଠାରୁ ସୁରକ୍ଷିତ ରହିବାକୁ ସମସ୍ତେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ପାଳନ କରିବାକୁ ସରକାର କଡ଼ାକଡ଼ି କରିଛନ୍ତି। ହେଲେ ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଲୋକେ ପରମ୍ପରା ଏବଂ ବିଶ୍ୱାସକୁ ଆଦରି ସେମାନଙ୍କ ଦେବତା ନୀୟମରାଜାଙ୍କୁ ପୂଜା କରୁଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, ଯାହା ଆମେ ଦେଖୁଛୁ ମହାମାରୀ କରୋନା ଠାରୁ ରକ୍ଷା ପାଇବା ପାଇଁ ନୀୟମଗିରି ରାଜାଙ୍କୁ ପୂଜାପାଠ କରାଯାଉଛି, ଅର୍ଥାତ୍ ଯୋଉ ନିୟମଗିରିର ଯୋଉ ଡଙ୍ଗରିଆ କନ୍ଧ ରହିଛନ୍ତି ସେମାନଙ୍କ ଭିତରେ ବିଜ୍ଞାନକୁ ନେଇକି ଯେତିକି ଭରସା ନାହିଁ ବା ବିଶ୍ୱାସ ନାହିଁ, ନିୟମଗିରି ରାଜାଙ୍କୁ ନେଇକି ଅଧିକ ରହିଛି।
ଦେଖନ୍ତୁ ପୂଜା, ନିୟମଗିରି ଡଙ୍ଗରିଆ କନ୍ଧ ଏକ ଜନଜାତି। ସେମାନେ ସାଧାରଣତଃ ବିଜ୍ଞାନକୁ ସେମାନେ ବିଶ୍ୱାସ କରନ୍ତି ନାହିଁ, ବିଶ୍ୱାସ କରନ୍ତି ତାଙ୍କର ପୂଜା ଅର୍ଚ୍ଚନା ପାଇଁ ଏବଂ ନୀୟମରାଜାଙ୍କ ପାଇଁ। ନୀୟମରାଜାଙ୍କୁ ଯଦି ସନ୍ତୁଷ୍ଟ କରାଯାଏ ତେବେ ସେମାନେ ସୁଖୀରେ ରହିଥାନ୍ତି, ଏଇଟା ସେମାନଙ୍କର ବିଶ୍ୱାସ ରହିଛି। କେବଳ କରୋନା କଥା ନୁହଁ, କରୋନା ସହିତ ସେମାନଙ୍କର ଚାଷ ଅମଳକୁ ମଧ୍ୟ ଅଧିକ ଉତ୍ପାଦନ ହେବା ପାଇଁ ମଧ୍ୟ ସେମାନେ ନୀୟମରାଜାଙ୍କର ସହାୟତା ନେଇଥାନ୍ତି। ତେବେ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ବିଷମକଟକ ଅଞ୍ଚଳର କୁର୍ଲିରେ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ସେଠାରେ କିଛି ଡଙ୍ଗରିଆ କନ୍ଧମାନେ ବଳି ମାନେ କୁକୁଡ଼ା ଛେଳି ବଳି ଦେଇ ପୂଜା ଅର୍ଚ୍ଚନା କରୁଛନ୍ତି, ଯାହାକି ସେମାନେ ଯୋଉ ମହାମାରୀ କରୋନାରୁ ରକ୍ଷା କରିବା ପାଇଁ ନୀୟମରାଜାଙ୍କୁ ସନ୍ତୁଷ୍ଟ କରୁଛନ୍ତି। ତେବେ ଏହା ନେଇ ଏବେ ସାଧାରଣ ଅଞ୍ଚଳରେ ଆଲୋଚନା ସୃଷ୍ଟି ହେଇଛି। ତେବେ ଏଇ କଥାରେ କଣ ମାନେ ଯୋଉ ପ୍ରଶାସନ ପକ୍ଷରୁ ଡଙ୍ଗିରିଆ କନ୍ଧମାନଙ୍କୁ ସଚେତନ କରିବାରେ ଅଭାବ ଦେଖାଦେଇଛି, ଯାହାଫଳରେ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। କିନ୍ତୁ ଏବେ ଆବଶ୍ୟକ ପଡିଛି ଯେ ପ୍ରଶାସନ ପକ୍ଷରୁ ସେମାନେ କେମିତି ସରକାର ଗାଇଡଲାଇନ ମାନିବେ, ଯାହାକି ହାତ ଧୋଇବେ, ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତା ରକ୍ଷା କରିବେ, ଏ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ପୂଜା।
ଧନ୍ୟବାଦ ମାଉଡ଼ି ଆପଣଙ୍କ ସୂଚନା ପାଇଁ। ମାଉଡ଼ି ବାରିକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।